ଯେଉଁଠିକି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏ ଜନ୍ମ ଉତ୍ସବରେ ସାମିଲ ହେବା ପାଇଁ ଏବଂ ଏ ସେଲିବ୍ରେସନରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ଯେଉଁଠିକି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ମଧ୍ୟ ରହିଛନ୍ତି। ଆଜି ବଡ଼ଦିନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ଏ ଉତ୍ସବକୁ ସମସ୍ତେ ବେଶ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି ଏବଂ ଏ ସେଲିବ୍ରେସନରେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆମ ସହିତ ଅରୁଣ ଅଛନ୍ତି। ଅରୁଣ, ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ଏ ସେଲିବ୍ରେସନରେ ସେ ସାମିଲ ହେବା ପାଇଁ ପହଞ୍ଚିଛନ୍ତି।
ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ହେଉଛି ସତ୍ୟନଗର ଚର୍ଚ୍ଚର ଦୃଶ୍ୟ, ଯେଉଁଠିକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଆସି ପହଞ୍ଚି ସାରିଛନ୍ତି। ତାଙ୍କୁ ଏଠି ସ୍ୱାଗତ କରାଯାଉଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଠି ଯିଏ ଅଛନ୍ତି ମେୟର ଅଛନ୍ତି, ଯିଏ ଅଛନ୍ତି ସୁଲୋଚନା ଦାସ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି। ଏ ସହିତ ଯିଏ ଚର୍ଚ୍ଚର ଯିଏକି ମୁଖ୍ୟ ଫାଦର, ସେମାନେ ମଧ୍ୟ ଅଛନ୍ତି। ଲୋକମାନେ ଏଠି ବିପୁଳ ଭାବରେ ସ୍ୱାଗତ କରୁଛନ୍ତି, କାହିଁକିନା ଆଜି ହେଉଛି ପବିତ୍ର ବଡ଼ଦିନ। ଏ ପବିତ୍ର ବଡ଼ଦିନ ଅବସରରେ ଯାହାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଆସିଛନ୍ତି ଏଠି, ଯେଉଁ ତାଙ୍କୁ ଯେଉଁ ଲୋକମାନଙ୍କ ସହିତ ସାମିଲ ହୋଇଛନ୍ତି ପର୍ବରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି 2022 ମସିହାରେ ମଧ୍ୟ ଏ ଚର୍ଚ୍ଚର ରୂପାନ୍ତରୀକରଣ କରିବା ପାଇଁ ପୂର୍ବତନ ସରକାର ଯିଏକି ନବୀନ ସରକାରଙ୍କର ଗୋଟେ ବଡ଼ ଅବଦାନ ଥିଲା। 2 କୋଟି ଟଙ୍କାର ବ୍ୟୟରେ ଏଠି ସବୁକିଛି ରୂପାନ୍ତରୀକରଣ କରାଯାଇଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏକି ନବୀନ ପଟ୍ଟନାୟକ ସିଧାସଳଖ ମହମବତୀ ଲଗାଇ ପ୍ରଭୁ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଯେ କି ଦେଖିବେ କି ସେ ସବୁ ଧର୍ମ ସମନ୍ୱୟର ସେ ବ୍ୟକ୍ତି, କାହିଁକିନା ଯେତେବେଳେ ରୂପାନ୍ତରଣ ଚାଲିଥିଲା ସେହି ସମୟରେ ମନ୍ଦିର, ମଠ, ମସଜିଦ ସବୁକିଛି ରୂପାନ୍ତରୀକରଣ କରାଯାଉଥିଲା। ଇଏ ହେଉଛି ଆପଣ ଚିତ୍ର ଦେଖୁଛନ୍ତି, ନବୀନ ପଟ୍ଟନାୟକଙ୍କର ଇଏ ଚିତ୍ର ଦେଖୁଛନ୍ତି। ସାଥିରେ ସମସ୍ତେ ବିଶିଷ୍ଟ ବ୍ୟକ୍ତି ସମସ୍ତେ ଅଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଆଜି ହେଉଛନ୍ତି ପବିତ୍ର ବଡ଼ଦିନ। କିଏ ଗୋଲାପ ଫୁଲ ଦେଉଛି ତ କିଏ ମହମବତୀ ଦେଇକରି, ଯାହାକି ସିଧାସଳଖ ଦେଖିବେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବାଣୀ ରହିଛି, ଯେଉଁ ବାର୍ତ୍ତା ରହିଛି, ତାକୁ ନେଇକରି ହିଁ ସବୁକିଛି ଏଠି କରାଯାଉଛି, ପ୍ରାର୍ଥନା କରାଯାଉଛି। ଶାନ୍ତି, ମୈତ୍ରୀ, ପ୍ରେମ ବାର୍ତ୍ତାର ଏଠି ସବୁକିଛି ନିଦର୍ଶନ ରହିଛି। ଇଏ ହେଉଛି ଚିତ୍ର ଯେ କି ଯୋଉଠି ଦେଖିବେ କି ଯେ ନବୀନ ମଧ୍ୟ ସେ ଆସିଛନ୍ତି, ଏଇ ଧର୍ମରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଇଏ ହେଉଛି ସେଇ ଚିତ୍ର ଯୋଉଠିକି ଯେତେବେଳେ ମଧ୍ୟରାତ୍ରିରେ ପ୍ରଭୁ ଯେତେବେଳେ ଧରାବତରଣ କରିଛନ୍ତି, ଶାନ୍ତି ମୈତ୍ରୀ ପ୍ରତିଷ୍ଠା କରିବା ପାଇଁ ସବୁ କଥା କହିଛନ୍ତି, ଯେଉଁ କ୍ଷମାର କଥା କୁହାଯାଉଛି, ସେହି ସମୟରେ ନବୀନ ମଧ୍ୟ। ଆପଣ ଚିତ୍ର ଦେଖୁଛନ୍ତି ଯେ କି ଏଠି ଓଡ଼ିଆ ଭାଷାରେ ଯେଉଁ ଦିବ୍ୟ ଯଜ୍ଞ ଚାଲିଛି, ଦିବ୍ୟ ଯଜ୍ଞର ପ୍ରାର୍ଥନା କରାଯାଉଛି, ସେହି ସମୟରେ ନବୀନ ଆସୁଛନ୍ତି। ସମସ୍ତେ ଯଦି ଦେଖିବେ, ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀର ଯେଉଁମାନେ ଅଛନ୍ତି ସମସ୍ତେ ଆପଣ ଦେଖୁଛନ୍ତି ଯେ କି କିଭଳି ଭାବରେ ଉତ୍ସୁକତା ରହିଛି ଲୋକଙ୍କ ମଧ୍ୟରେ, ସେଇ ଜାଗ୍ରତ ରହିଛି, ପ୍ରେମ ରହିଛି, ସେଇ କ୍ରେଜ୍ ରହିଛି ନବୀନକୁ ଦେଖିବା ପାଇଁ, ନବୀନକୁ ତାଙ୍କର ଦେଖିବା ପାଇଁ କେମିତି ଲୋକଙ୍କ ମଧ୍ୟରେ ସେଇ କ୍ରେଜ୍ ରହିଛି। କାହିଁକିନା ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱ, ସେ ସବୁ ଧର୍ମକୁ ସବୁ ତାକୁ ସେ ସମ୍ମାନ ଦିଅନ୍ତି। ତ କୋଉଠି ନା କୋଉଠି ଦେଖିବେ କି ଯେତେବେଳେ ଆସନ୍ତି ଲୋକଙ୍କ ମଧ୍ୟରେ ସେଇ କ୍ରେଜ୍ ରହିଛି, ଲୋକଙ୍କର ମଧ୍ୟରେ ସେଇ ଉତ୍ସାହ ରହିଛି। ନବୀନ ଆସୁଛନ୍ତି ଯେ ନବୀନ ପଟ୍ଟନାୟକ ଅପେକ୍ଷା ମଧ୍ୟ କରୁଛନ୍ତି ଦେଖିବା ପାଇଁ। ତ ଇଏ ହେଉଛି ସତ୍ୟନଗର ଚର୍ଚ୍ଚ। କେବଳ ଗୋଟିଏ ସତ୍ୟନଗର ଚର୍ଚ୍ଚ ନାହିଁ, ସବୁ ଚର୍ଚ୍ଚରେ ଏଭଳି ଦୃଶ୍ୟ ରହିଛି। ଆପଣ ଦେଖୁଛନ୍ତି ଲୋକ ମଧ୍ୟ କିଭଳି ଭାବରେ ମୋବାଇଲ ଉଠାଇ ଚାତକ ଭଳି ଚାହିଁ ରହିଛନ୍ତି। ଲୋକ ଦେଖୁଛନ୍ତି ଯେ କେତେବେଳେ ଆସିବେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଟିକେ ଦେଖିବା ପାଇଁ ମଧ୍ୟ ଅପେକ୍ଷା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏ ଯେଉଁ ଚର୍ଚ୍ଚ ହେଉଛି, ଚର୍ଚ୍ଚରେ ମୁଁ ଯେମିତି ପୂର୍ବରୁ ସୂଚନା ଦେଉଥିଲି କି ଅନେକ କିଛି ଅବଦାନ ରହିଛି। ମଠ ମନ୍ଦିର ଯେଉଁଭଳି ଭାବରେ ଯେଉଁ ଉନ୍ନତିକରଣ କରାଯାଇଥିଲା, ରୂପାନ୍ତରୀକରଣ କରାଯାଇଥିଲା, ସେହି ସମୟରେ ଆପଣ ଦେଖୁଛନ୍ତି, ଦେଖିବେ କି କେତେ ସଂଖ୍ୟାରେ ଏଇଟା ମୋବାଇଲ ଦେଖୁଛନ୍ତି, ପୁରା ଚାରିଆଡ଼େ ଏଇଟା ଆଲୋକିତ ହୋଇସାରିଛି। ସବୁ ଯାହା ହାତରେ ଦେଖିବେ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ସେ ନବୀନ ପଟ୍ଟନାୟକଙ୍କ ଭିଡ଼ିଓକୁ ବା ଚିତ୍ରକୁ କଏଦ କରୁଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ମଧ୍ୟ ସେଇ ଦର୍ଶନ କରିବେ, ପ୍ରାର୍ଥନା କରିବେ। ଯେମିତି ଆସୁ ଆସୁ କ୍ୟାଣ୍ଡେଲ ଜାଳି କ୍ଲୋଜ୍ ସଟ୍ ଦେଖିବା ପାଇଁ ଚାହୁଁଛୁ, କ୍ଲୋଜ୍ ସଟ୍ରେ ନବୀନ ପଟ୍ଟନାୟକଙ୍କର ଭିଜୁଆଲ ନେବେ। ତ ନିହାତି ଭାବେ ଦେଖନ୍ତୁ, ପୁରା ଚର୍ଚ୍ଚ ପୁରା ଦେଖି ପରିସରରେ ସବୁଠି ମୋବାଇଲ ଉତ୍ତୋଳନରେ ଚିତ୍ର କରାଯାଉଛି, ପୁରା ଚାରିଆଡ଼େ ଆଲୋକିତ ହୋଇସାରିଛି। ନବୀନକୁ ପାଛୋଟି ନେଉଛନ୍ତି, ସ୍ୱାଗତ କରୁଛନ୍ତି। ତ ଯେଉଁଭଳି ଭାବରେ ରହିଛନ୍ତି, ଯେଉଁ ଫାଦର ମାନେ ରହିଛନ୍ତି, ଚର୍ଚ୍ଚର ସମସ୍ତ କର୍ମକର୍ତ୍ତା ରହିଛନ୍ତି, ସମସ୍ତେ ପାଛୋଟି ନେଉଛନ୍ତି। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିଛନ୍ତି। ଧରାବତରଣ କଲା ପରେ ସବୁଠି ଶାନ୍ତି, ମୈତ୍ରୀ, ପ୍ରେମର ବାର୍ତ୍ତା ରହିଛି। ସମସ୍ତେ ଯୀଶୁଙ୍କର ଚଲାପଥ, ଯୀଶୁଙ୍କର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ବାଣୀ ରହିଛି, ସେ ବାଣୀକୁ ସମସ୍ତେ କିଭଳି ଭାବରେ ଦିଗ୍ଦର୍ଶନ ଭାବରେ କିଭଳି ଭାବରେ ଦେଖୁଛନ୍ତି, ସେ ଉପରେ ମଧ୍ୟ କଥା ସମସ୍ତଙ୍କ ମଧ୍ୟରେ ଆଲୋଚନା ହେଉଛି। ଇଏ ହେଉଛି ଦେଖିବେ ସମସ୍ତଙ୍କ ମଧ୍ୟରେ ସେ ମୋବାଇଲ ରହିଛି, ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ ଉତ୍ସୁକତାର ସହିତ ଗୋଟେ ଅପେକ୍ଷା କରୁଥିଲେ। ସେତେବେଳେ ଆସନ୍ତି ନବୀନ ପଟ୍ଟନାୟକ ମଧ୍ୟ ଦର୍ଶନ କରିବେ। ସମସ୍ତଙ୍କ ମଧ୍ୟରେ ସେ ହୁଳହୁଳିରେ କମ୍ପୁଛି, ପଡ଼ି ଉଠୁଛି ଚର୍ଚ୍ଚ ଭିତରର ଦୃଶ୍ୟ, କାହିଁକିନା ସେ ଯେଉଁଭଳି ଭାବରେ ରହିଛି, ନବୀନକୁ ଯେତେ ସ୍ୱାଗତ କରୁଛନ୍ତି, ସମସ୍ତଙ୍କ ମଧ୍ୟରେ ସେ ଉତ୍ସାହ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, କ୍ୟାମେରା ପର୍ସନ ପ୍ରଦୀପ ମଧ୍ୟ ଭିଜୁଆଲ ଦେଖାଉଛନ୍ତି ଯେ ଏଠି କେକ୍ କଟାଯିବ, ସେ ବସିବେ, କହିବେ ଯୀଶୁଖ୍ରୀଷ୍ଟଙ୍କ ଯେଉଁ ବାଣୀ ରହିଛି, ଯେଉଁ କଥାକୁ ସେଠି ମଧ୍ୟ ସେ ବର୍ଣ୍ଣନା କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯୀଶୁ ଖ୍ରୀଷ୍ଟ ଯେଉଁ ବାଣୀ ରଖିଥିଲେ, ସେ ବାଣୀକୁ ନେଇକରି ସମସ୍ତେ ଉତ୍ସାହିତ ଅଛନ୍ତି। ଆଜ୍ଞା, କେତେ ଖୁସି ଅଛନ୍ତି?
ଏ ଭିତରେ କେହି ଆସିବେନି, ଏ ଭିତରେ କେହି ଆସିବେନି।
ଆପଣ ଦେଖୁଛନ୍ତି, ସେ ସମୟ ଆସି ପହଞ୍ଚିଗଲା। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଦେଖିବା ପାଇଁ ନବୀନ ପଟ୍ଟନାୟକଙ୍କ ମଧ୍ୟରେ ସେ ମଧ୍ୟ ଉତ୍ସାହ ରହିଛି, ଖୁସି ରହିଛି। ସେ ସମସ୍ତଙ୍କୁ ହାତ ହଲାଇ ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି, ଅଭିବାଦନ ମଧ୍ୟ କରୁଛନ୍ତି। ଯେ ନବୀନ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ଚିତ୍ର, ସେ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏଠି କେକ୍ କଟାଯିବ, ସେ ଯେଉଁ କହିବେ, କିଛି ଦୁଇ ପଦ କଥା କହିବେ, ସେ ଦୁଇ ପଦକୁ ଶୁଣିବା ପାଇଁ ସମସ୍ତେ ଏଠି ଅପେକ୍ଷା କରି ରହିଛନ୍ତି। ନବୀନ ପଟ୍ଟନାୟକ ଯେ କି ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ମଠ ମନ୍ଦିର ମସଜିଦ୍ ରହିଛି, ସବୁଠି ସେ ରୂପାନ୍ତରୀକରଣ କରିଛନ୍ତି। ସେ ସମସ୍ତଙ୍କ ପାଇଁ ସେ ଗୋଟେ କୋଉଠି ନା କୋଉଠି ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ତାଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି, କାହିଁକିନା ତାଙ୍କ ପାଇଁ ହିଁ ଓଡ଼ିଶାକୁ ସମସ୍ତେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଶେଷରେ ଦେଖିବେ କି ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଅଛନ୍ତି, ସ୍ଥାନୀୟ କର୍ପୋରେଟର ଅଛନ୍ତି, ସମସ୍ତ ବ୍ୟକ୍ତି ବିଶେଷ ଅଛନ୍ତି। ସମସ୍ତେ ଚାହିଁ ରହିଥିଲେ ଯେ କେତେବେଳେ ନବୀନ ପଟ୍ଟନାୟକ ଆସିବେ, ଯୀଶୁଙ୍କ, ପ୍ରଭୁ ଯୀଶୁଙ୍କ। ଆପଣ ବର୍ତ୍ତମାନ ଫାଦର କହୁଛନ୍ତି, ସମସ୍ତଙ୍କୁ ବସିବା ପାଇଁ କହୁଛନ୍ତି। ନବୀନ ପଟ୍ଟନାୟକ କ'ଣ କହିବେ, ଆମେ ସିଧାସଳଖ ମଧ୍ୟ ଶୁଣିବା କ'ଣ ନବୀନ ପଟ୍ଟନାୟକ ବାବଦରେ ସେ ମଧ୍ୟ କହୁଛନ୍ତି।
ଅନନ୍ତ ନାରାୟଣ ଜେନା ଆଉ ଅନେକ ଅନେକ ଜ୍ଞାନୀ ମାନୀ ଆଉ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ସମସ୍ତେ ଏଇମାନଙ୍କୁ ଉଚ୍ଚ କରତାଳି ଦେଇ ସ୍ୱାଗତ ଜଣାଇବା। ତାଙ୍କ ସହିତ ଆମର ମେୟର ବି ଅଛନ୍ତି ସୁଲୋଚନା ଦାସ, ତାଙ୍କ ପାଇଁ ବି ଜୋରରେ କରତାଳି ଦେବା ସମସ୍ତେ।
ହଉନି, ଲାଇଭ୍ ଯାଉଛି।
ଗୋଟିଏ କଥା ଶୁଣନ୍ତୁ, ଆମର ସମସ୍ତେ ନୀରବ ରହିବେ। ଆମରି ଅତି ଇଆଡ଼େ ପାଟି କରେ ନାହିଁ। ଆମରି ଅତି ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଦାନରୁ ଆମର ଏଇ ଚର୍ଚ୍ଚଟା ଏତେ ସୁନ୍ଦର ଦିଶୁଛି। ଆଉ ଆମକୁ ଆମରି ଏଇ ଯେତେବେଳେ ଆମରି ପ୍ରିୟ ନବୀନ ପଟ୍ଟନାୟକ ସାର୍ ମୁଖ୍ୟମନ୍ତ୍ରୀ ଥିଲେ, ସେ ଆମକୁ 2 କୋଟି ଟଙ୍କା ଦେଇଥିଲେ, ଯଦ୍ୱାରା କି ଆମେ ଏଇ ଚର୍ଚ୍ଚକୁ ନୂଆ ଭାବରେ
ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ଏବେ ନବୀନ ପଟ୍ଟନାୟକ କେକ୍ କାଟିବେ, କାହିଁକିନା ସେମାନଙ୍କ ସହିତ ସେଲିବ୍ରେସନ କରିବେ। ଇଏ ହେଉଛି ସେଇ ମୁହୂର୍ତ୍ତ, ଏଇ ଯେଉଁ ଖୁସିର ମୁହୂର୍ତ୍ତ, କାହିଁକିନା ଯାହାର ଅବଦାନ ରହିଛି, ସେ ଅବଦାନକୁ ସେ ମଧ୍ୟ କହିପାରିବା ଏ ଚର୍ଚ୍ଚବାସୀ ଭୁଲି ପାରୁନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ବାର୍ତ୍ତା, ବଡ଼ କଥା। ଯେତେବେଳେ ଲୋକଙ୍କ ସହିତ ଯେଉଁ ସେ ରହିଛନ୍ତି, ସବୁବେଳେ ରହିଥିଲେ, ରହିଛନ୍ତି, ଯେତେବେଳେ ସେ ଆସୁଛନ୍ତି, ସେଇ ସମସ୍ତଙ୍କ ସହିତ ଯେତେବେଳେ ରହିଛନ୍ତି, କେକ୍ କାଟିଛନ୍ତି, କ'ଣ କହୁଛନ୍ତି ଆମେ ଶୁଣିବା ବିପଦ।
ଏଠି ପାଟି।
ଭୁବନେଶ୍ୱର ସତ୍ୟନଗର ଚର୍ଚ୍ଚରୁ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସତ୍ୟନଗର ଚର୍ଚ୍ଚରେ ପହଞ୍ଚି ପ୍ରଭୁ ଯୀଶୁଙ୍କର ଦର୍ଶନ କରିବା ସହିତ ସେଠାରେ ଥିବା ଭକ୍ତମାନଙ୍କ ସହିତ ଏ ଉତ୍ସବକୁ ସେଲିବ୍ରେସନ୍ କରିଛନ୍ତି, ଏ ଉତ୍ସବରେ ସାମିଲ ହୋଇଛନ୍ତି, କେକ୍ କାଟି ସେଲିବ୍ରେସନ୍ କରିଛନ୍ତି ଏବଂ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ସତ୍ୟନଗର ଚର୍ଚ୍ଚରେ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଫାଦର ମଧ୍ୟ କହୁଥିଲେ ଚର୍ଚ୍ଚର ଯେ କିଭଳି ଭାବରେ ରୂପାନ୍ତରଣ ହୋଇଛି ଚର୍ଚ୍ଚର। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଚର୍ଚ୍ଚ ପାଇଁ ତାଙ୍କର ଅବଦାନ ରହିଥିଲା ଏବଂ ଯେଉଁ ସହାୟତା ରାଶି ସେ ଦେଇଥିଲେ, ଯେଉଁ ଅବଦାନ ତାଙ୍କର ଥିଲା, ଯାହାଫଳରେ କି ଚର୍ଚ୍ଚର ରୂପାନ୍ତରଣ ହୋଇଥିଲା ଏବଂ ଚର୍ଚ୍ଚର ସୁନ୍ଦର କାରୁକାର୍ଯ୍ୟ ହୋଇଥିଲା ଏବଂ ଚର୍ଚ୍ଚକୁ ନୂଆ ରୂପ ଦିଆଯାଇଥିଲା। କାହିଁକିନା ମଠ ମନ୍ଦିର କଥା କହିବା, ଚର୍ଚ୍ଚ କଥା କହିବା, ମସଜିଦ୍ କଥା କହିବା, ସବୁ ଧର୍ମ ପାଇଁ ରୂପାନ୍ତରଣ କାର୍ଯ୍ୟ ସେତେବେଳେ ଚାଲିଥିଲା ନବୀନ ପଟ୍ଟନାୟକଙ୍କ ସରକାରରେ ଏବଂ ଏଇ ସତ୍ୟନଗର ଚର୍ଚ୍ଚର ମଧ୍ୟ ରୂପାନ୍ତରଣ ହୋଇଛି ଏବଂ ନୂଆ ରୂପ ମଧ୍ୟ ପାଇଛି, ସେ କଥା ମଧ୍ୟ ଫାଦର କହୁଥିଲେ। ଏବଂ ନବୀନ ପଟ୍ଟନାୟକ ଏ ଉତ୍ସବରେ ସାମିଲ ହୋଇଛନ୍ତି। ଲୋକମାନେ କେତେ ସଂଖ୍ୟାରେ ଆପଣମାନେ ଦେଖୁଥିବେ ଚିତ୍ରରୁ ଯେ ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ, ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଏବଂ ସ୍ୱାଗତ କରିବା ପାଇଁ ସେଠାରେ ଉପସ୍ଥିତ ମଧ୍ୟ ଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଥିଲେ, ମେୟର ସୁଲୋଚନା ଦାସ ମଧ୍ୟ ଥିଲେ ଏବଂ ଅନ୍ୟ ନେତୃବୃନ୍ଦ ମଧ୍ୟ ଥିଲେ, କର୍ପୋରେଟର ମଧ୍ୟ ଥିଲେ ଏବଂ ଫାଦର, ଚର୍ଚ୍ଚର ଫାଦର ମଧ୍ୟ ସ୍ୱାଗତ କରିଥିଲେ। ପରେ ଚର୍ଚ୍ଚ ଭିତରକୁ ଯାଇ କ୍ୟାଣ୍ଡେଲ ଜାଳିଥିଲେ ଏବଂ ପ୍ରଭୁ ଯୀଶୁଙ୍କୁ ଦର୍ଶନ କରିବା ସହିତ କେକ୍ କାଟି ସେଲିବ୍ରେସନ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ। ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ନବୀନ ପଟ୍ଟନାୟକ ଚର୍ଚ୍ଚରୁ ଫେରୁଛନ୍ତି, କିନ୍ତୁ ସେ କ୍ରେଜ୍, ସେ ଉତ୍ସାହ ସମସ୍ତଙ୍କ ଭିତରେ ଦେଖୁଛନ୍ତି ଆପଣ ଯେ ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତେ ଏ ସମୟକୁ, ଏ ଦୃଶ୍ୟକୁ ନିଜ ମୋବାଇଲରେ କଏଦ କରିବା ପାଇଁ ମୋବାଇଲ ଧରିଛନ୍ତି ଏବଂ ଏ ଦୃଶ୍ୟକୁ କଏଦ କରୁଛନ୍ତି ସମସ୍ତେ। ସମସ୍ତଙ୍କ ଭିତରେ ଖୁସି, ପାଖରେ ପାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପାଖରେ ପାଇଛନ୍ତି। ସମସ୍ତଙ୍କ ଭିତରେ ସେ ଖୁସି, ସେ ଉତ୍ସାହ ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଗହଳି ହୋଇଛି, କେତେ ସଂଖ୍ୟାରେ ଭିଡ଼ ହୋଇଛି। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ଦର୍ଶନ ସାରି କେକ୍ କାଟି ସେଲିବ୍ରେସନ କରିବା ପରେ ନବୀନ ପଟ୍ଟନାୟକ ବର୍ତ୍ତମାନ ଫେରୁଛନ୍ତି ଏବଂ ସେଠାରେ ଥିବା ସମସ୍ତଙ୍କୁ ସେ ଖ୍ରୀଷ୍ଟମାସର ଶୁଭେଚ୍ଛା ମଧ୍ୟ ଜଣାଇଥିଲେ, ବଡ଼ଦିନର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଭିଡ଼ ଆପଣ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ଦେଖିବା ପାଇଁ କେତେ କ୍ରେଜ୍ ରହିଛି ଲୋକମାନଙ୍କ ଭିତରେ। ଇଏ ହେଉଛି ସତ୍ୟନଗର ଚର୍ଚ୍ଚରୁ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି।